ସହର ଭିତରୁ ହଟିବ ଅଳିଆ ଗଦା। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଗାଢ଼କଣରୁ ଟିଟିଏସ୍କୁ ଉଠାଇବାକୁ ନିଷ୍ପତ୍ତି ହୋଇଛି। ଖୁବ୍ ଶୀଘ୍ର ପର୍ଯ୍ୟାୟକ୍ରମେ ଅଳିଆ ଗଦା ଉଠାଇ ଦିଆଯିବ। ୱେଷ୍ଟରୁ ଏନର୍ଜି ଏବଂ ଚାରକୋଲ ଉତ୍ପାଦନ କରାଯିବ। ଗାଢ଼କଣ ଅସ୍ଥାୟୀ ଅଳିଆ ଗଦାରେ ବ୍ୟାପକ ବୃକ୍ଷରୋପଣ ଅଭିଯାନ 2025 ଅବସରରେ ସୂଚନା ଦେଇଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଆମ ସରକାର, ମୋହନ ମାଝୀଙ୍କ ସରକାରଙ୍କର ଉଦ୍ଦେଶ୍ୟ ଭୁବନେଶ୍ୱର କ'ଣ, ସବୁ ୟୁଏଲବିରେ, ସବୁ ସହରରେ ଗାର୍ବେଜ ଫ୍ରି ସିଟି ବନା, ସବୁଠି ୱେଷ୍ଟ ଫ୍ରି ସିଟି ବନା, ଇଏ ହେଲା ଆମର ଉଦ୍ଦେଶ୍ୟ। ଆଉ ତାକୁ ମଧ୍ୟ ବନେଇବା। ଏ ଖାଲି ଉଦ୍ଦେଶ୍ୟ ରଖିଲେ ହେବନି, ବନେଇବା। ବର୍ତ୍ତମାନ ବି ମୁଁ ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ସାଙ୍ଗରେ ଏ କଥା ହଉଥିଲି ଯେ ଆମେ ଯଥାଶୀଘ୍ର ଟିଟିଏସ୍ ଏ ପରିସ୍ଥିତି ଦେଖିବାନି, କୋଉ ରୂପ ନେବ ଆଗାମୀ ଦିନରେ କହିବ, ଆମେ ଏନେ କହିପାରିବାନି, କାରଣ ଇଏ ରୂପ ଏଠି ରହିବ ନାହିଁ। କାହିଁକି ନୂଆ ଟେକ୍ନୋଲୋଜି, ବହୁତ ଟେକ୍ନୋଲୋଜି ଆସିଲାଣି, ୱେଷ୍ଟଟା ୱେଲ୍ଥ ହେଇଗଲାଣି। ଏବେ ୱେଷ୍ଟଟାକୁ ଯୋଉ ହେଡେକ୍ ବୋଲି ଭାବୁଥିଲେ, ମୁଣ୍ଡ ବଥାର କାରଣ ହଉଥିଲା, ଆଜି ନାହିଁ। ଆଜି ୱେଷ୍ଟରୁ ଏନର୍ଜି ବାହାରୁଛି, ୱେଷ୍ଟରୁ ଚାରକୋଲ ହଉଛି, ୱେଷ୍ଟରୁ ବାୟୋଗ୍ୟାସ ବାହାରୁଛି, ୱେଷ୍ଟରୁ ଏନିମାଲ ଫିଡ୍ସ ମଧ୍ୟ ବାହାରୁଛି। ଏତେ କଥା ହେଇପାରୁଛି, ଅଥଚ ଆମେ କାହିଁକି ଲୋକଙ୍କ ପାଇଁ ମୁଣ୍ଡ ବଥାର କାରଣ ବନିବା? ଆମେ ଖୁବ ଜଲ୍ଦି କରିବାକୁ ଯାଉଛୁ ଭୁବନେଶ୍ୱର ସହରରେ ୱେଷ୍ଟ ଟୁ ଚାରକୋଲ ଏବଂ ୱେଷ୍ଟ ଟୁ ଏନର୍ଜି। ଯେତେ ୱେଷ୍ଟ ଅଛି, ଯେତେ ଥିଲେ ବି ପଳେଇବ ନାହିଁ,